ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଛୋଟ ପିଲାମାନଙ୍କର ସ୍ମରଣ ଶକ୍ତି କମିଯାଏ, ଯାହାଫଳରେ ସେମାନଙ୍କର ପାଠ ମନେ ରହେ ନାହିଁ, ସେମାନେ ଶିକ୍ଷାରେ ଉନ୍ନତି କରିପାରନ୍ତି ନାହିଁ। ସେଥିପାଇଁ ଆପଣମାନେ କେଉଁ ଉପାୟ କଲେ ଆପଣଙ୍କ ପିଲାଙ୍କର ସ୍ମରଣ ଶକ୍ତି ବଢ଼ିବ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, କେତେକ ପିଲାଙ୍କର ଯେତେ ପଢ଼ିଲେ ମଧ୍ୟ ପାଠ ମନେ ରୁହେ ନାହିଁ, ଫଳରେ ପଢ଼ାରେ ଭଲ ଫଳ ମିଳେ ନାହିଁ। ଏପରି କ୍ଷେତ୍ରରେ ଏହି ଉପାୟ କଲେ ସୁଫଳ ମିଳିଥାଏ। ପରୀକ୍ଷା ପର୍ଯ୍ୟନ୍ତ ପିଲାଙ୍କୁ ନିୟମିତ ପ୍ରତିଦିନ ଦହି ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼େ। ତେବେ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଦହି ଖାଇବାକୁ ନ ଦେଇ ଘଣ୍ଟାଏ ଲେଖାଏଁ ବିଳମ୍ବ କରି ଦେବ। ପ୍ରଥମ ଦିନ ସକାଳ 6ଟାରେ, ଦ୍ୱିତୀୟ ଦିନ ସକାଳ 7ଟାରେ, ତୃତୀୟ ଦିନ ସକାଳ 8ଟାରେ, ଏହିପରି ଦିନକୁ ଘଣ୍ଟାଏ ଲେଖାଏଁ ବିଳମ୍ବରେ ଦହି ଖାଇବାକୁ ଦେଲେ ପିଲାର ସ୍ମରଣ ଶକ୍ତି ବୃଦ୍ଧି ହୋଇ। ଏବଂ ସୋମବାର ଦିନ କଳା ଧଳା କମ୍ବଳ ମନ୍ଦିର, ମସଜିଦ୍, ଗାର୍ଜି ଆଦି ଧର୍ମସ୍ଥାନରେ ଦେବ। ଯେକୌଣସି ମନ୍ଦିର, ମସଜିଦ୍, ଗାର୍ଦି ଆଦି ଧର୍ମସ୍ଥାନରେ ଶିକ୍ଷାର୍ଥୀ ନିଜେ ନିୟମିତ 40 ଦିନ ଗୋଟିଏ ଲେଖାଏଁ ପାଚିଲା କଦଳୀ ଦେବ, ମଝିରେ ବନ୍ଦ କରିବ ନାହିଁ। ଏହାଦ୍ୱାରା ଆପଣଙ୍କ ପିଲାର ଶିକ୍ଷାରେ ଉନ୍ନତି ହୋଇ। ଲଗାତାର ଶିକ୍ଷା ଲାଭରେ ବିଫଳ ହେଲେ କୌଣସି ଶନିବାର ଠାରୁ ଆରମ୍ଭ କରି ମଙ୍ଗଳବାର ପର୍ଯ୍ୟନ୍ତ ଲଗାତାର 4 ଦିନ 4ଟି ଲେଖାଏଁ କାବୁଲି ବାଦାମ ନଦୀର ପ୍ରବାହରେ ଜଳରେ ଭସାଇ ଦେବେ। ଭସାଇଲେ ଆପଣଙ୍କ ପିଲାକୁ ସୁଫଳ ମିଳେ। ବିଦ୍ୟାର୍ଥୀମାନେ ନିଜେ ଗୋଟିଏ ବୋତଲରେ ମହୁ ସହ ରୂପା ମିଶାଇ ରଖିଲେ ବିଦ୍ୟାରେ ଉନ୍ନତି ହୋଇ। ପଢ଼ିବା ସମୟରେ ସାମ୍ନାରେ ଗୋଟିଏ ଦର୍ପଣ ରଖିଲେ ସୁଫଳ ମିଳିଥାଏ। ପରୀକ୍ଷାର କିଛି ସମୟ ପୂର୍ବ ମୁହଁରେ କିଛି ତୁଳସୀ ପତ୍ର ରଖି ପରୀକ୍ଷାରେ ଚୋବାଇବା ଦ୍ୱାରା ପିଲାର ସ୍ମରଣ ଶକ୍ତି ବଢ଼ି ପରୀକ୍ଷା ଭଲ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।